ଜାପାନରେ ଭୟଙ୍କର ବର୍ଷା ପବନ ବାତ୍ୟା ନାମନାଡୋଲ ଜାପାନର କାଗୋସିମାରେ ସ୍ଥଳଭାଗ ଛୁଇଁଥିବା ବେଳେ କିଶୁ ଦ୍ୱୀପପୁଞ୍ଜରେ ରହିଛି ତାଣ୍ଡବ ଏବଂ ଆଜି ହୋନ୍ସୁ ଦ୍ୱୀପପୁଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତୋଫାନ ପ୍ରଭାବରେ ପାଖାପାଖି 3,40,000 ଘର ପ୍ରଭାବିତ ହୋଇଛି। ଏଥିମଧ୍ୟରୁ ଅଧିକାଂଶ କିଶୁ ଦ୍ୱୀପରେ। ଭୟଙ୍କର ଭାବେ ସମୁଦ୍ରରେ ଜୁଆର ଉଠିଥିବା ବେଳେ ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳିଛି। ଟୋକେଇ ଅଞ୍ଚଳରେ 400 ମିଲିମିଟର ବର୍ଷା ହୋଇଛି ଏବଂ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହୁଛି। କିଶୁର ମିୟାଜାକି ନଦୀରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 90 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାରୁ 2,60,000 ଘର ଅନ୍ଧାରରେ ଅଛି। ତୋଫାନ ନାମନାଡୋଲ ପାଇଁ ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ପ୍ରାୟ 800 ବିମାନର ଯିବା ଆସିବା ଗସ୍ତ ବାତିଲ ହୋଇଥିବା ବେଳେ ବୁଲେଟ୍ ଟ୍ରେନ୍ ବନ୍ଦ ରହିଛି। ଚଳିତ ସିଜନରେ ଜାପାନରେ ଏହା ହେଉଛି ଚତୁର୍ଦ୍ଦଶ ତୋଫାନ। ସେପଟେ ଡୋମିନିକାନ ରିପବ୍ଲିକରେ ଲ୍ୟାଣ୍ଡଫଲ କରିଛି ହରିକେନ୍ ଫିଓନା। ପ୍ରବଳ ବର୍ଷା ଏବଂ ପବନରେ ଡୋମିନିକାନ ରିପବ୍ଲିକ ମଧ୍ୟ ଜୋରଦାର ପ୍ରଭାବିତ ହୋଇଛି। ରାସ୍ତାରେ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଗୋଟିଏ ଲୁହା ପୋଲ ସମ୍ପୂର୍ଣ୍ଣ ଭାସିଯାଇଛି। ପୋଲଟି ଦେଖୁ ଦେଖୁ ପାଣିର ସ୍ରୋତରେ ଭାସି ଯାଇଥିଲା। କେହି କିଛି ବୁଝିବା ଆଗରୁ ଆଗକୁ ଆଗକୁ ଭାସି ଯାଉଥିଲା ପୋଲଟି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ଓ ପବନ ଯୋଗୁଁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ପବନ ବହିଥିବା ନେଇ ଅନୁମାନ କରାଯାଉଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ବେଳେ ଶହ ଶହ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବିପଦରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହରିକେନ୍ ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇଥିବା ବେଳେ ଶକ୍ତିଶାଳୀ ହୋଇ ପୁଣି ଥରେ ଫେରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଏହା ବର୍ମୁଡା ଆଡ଼କୁ ଗତି କରୁଛି। ସେପଟେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଆହୁରି ବଢ଼ିବ ବର୍ଷା। 3 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଫଳରେ ଆହୁରି 2 ଦିନ ରାଜ୍ୟରେ ଭଲ ବର୍ଷା ହେବ। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି 2 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିବା ସହ 5 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ହେଲେ ଆଜିଠାରୁ ଦେଶରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ମୌସୁମୀ ଫେରିବ। ସେପଟେ 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପୁଣି ବର୍ଷା ହେବ ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରୁ ମୌସୁମୀ ଫେରିବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଖୋଲିଲା ହୀରାକୁଦ ଜଳଭଣ୍ଡାର ସ୍ଲୁଇସ୍ ଗେଟ୍। ବର୍ତ୍ତମାନ 6ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ଜଳପତ୍ତନ 629.35 ଫୁଟ ଅଛି। ଏ ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 59,230 ଘନଫୁଟ ଜଳ ପ୍ରବେଶ କରୁଛି। 6ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣପଟ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲା ଅଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ଅଛି। ରାଜ୍ୟରେ ରହିବନି ଆଉ ବିରଳ ରକ୍ତଚନ୍ଦନ। ଗୋଟିଏ ପଟେ ବନମାଫିଆ ଜଙ୍ଗଲ ସଫା କରିଚାଲିଥିବା ବେଳେ ଅନ୍ୟପଟେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ କାଠ। ଅକ୍ସନ ନ ହୋଇ ଗଜପତିରେ ମାଲଖାନାରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜବତ ହୋଇଥିବା ମୂଲ୍ୟବାନ କାଠ। ଆଇନର ଆଳ ଦେଖାଇ ହାତ ଟେକିଦେଲେଣି ଡିଏଫ୍ଓ। ତେଣେ ମହେନ୍ଦ୍ରଗିରି ରକ୍ତଚନ୍ଦନ ବଣକୁ ପଦା କଲେଣି ବନମାଫିଆ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଅଧା ଚୋରି ଅଧା ଖତ। ରାଜ୍ୟରେ ରହିବନି ଆଉ ରକ୍ତ ଚନ୍ଦନ। ଖତ ଖାଉଛି ମୂଲ୍ୟବାନ ଲାଲ ସୁନା।
ପଦା ହେଲାଣି ରକ୍ତଚନ୍ଦନ ବଣ। ଖତ ଖାଉଛି ଔଷଧୀୟ ଗୁଣରେ ଭରପୁର ରକ୍ତଚନ୍ଦନ। ବର୍ଷ ବର୍ଷ ଧରି ପଡ଼ି ରହିଛି ମୂଲ୍ୟବାନ କାଠ। କେଉଁଠି ଗଛ ତଳେ ତ ଆଉ କେଉଁଠି ମାଲଖାନାରେ ନଷ୍ଟ ହେଉଛି ମୂଲ୍ୟବାନ କାଠ। ନା ବିକ୍ରି ହୋଇପାରୁଛି, ନା ଔଷଧୀୟ କାମରେ ଲାଗିପାରୁଛି। ଏସବୁ ପଛରେ ରହିଛି ରକ୍ତଚନ୍ଦନର ତସ୍କରୀ। ଲୁଟ୍ ରୋକିବାରେ ବନ ବିଭାଗ ଫେଲ୍ ଯୋଗୁଁ ଏମିତି ସ୍ଥିତି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ। ଏପଟେ ଏବେ ବି ରକ୍ତଚନ୍ଦନ ବଣ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ପ୍ରତିଦିନ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ରକ୍ତଚନ୍ଦନ ହେଉଛି ଚାଲାଣ। ଗଜପତି ଜିଲ୍ଲା ପାଖେମୁଣ୍ଡି ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣଟି ଦକ୍ଷିଣ ଏସିଆର ବୃହତ ବଣ ବୋଲି କୁହାଯାଏ। ବର୍ତ୍ତମାନ ହାତଗଣତି କେତୋଟି ଗଛକୁ ବାଦ ଦେଲେ ସବୁ ସଫା। 30 ବର୍ଷ ହେଲାଣି ପଡ଼ି ରହିଛି ଜବତ ରକ୍ତଚନ୍ଦନ କାଠ। 2021 ଜୁନ୍ ଶେଷ ଯାଏଁ ପ୍ରାୟ 2616.317 ଘନଫୁଟ ରକ୍ତଚନ୍ଦନ କାଠ ଜବତ। ଓଜନ ପ୍ରାୟ 66,345.636 କିଲୋ ବା 66.344 ମେଟ୍ରିକ୍ ଟନ୍। ଚୋରା ଚାଲାଣ ସମ୍ପର୍କରେ ରୁଜୁ ହୋଇଛି 217ଟି ମାମଲା। କଡ଼ା ଆଇନ ଯୋଗୁଁ ବିକ୍ରି କରିପାରୁନି ବନ ବିଭାଗ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ବିଫଳ ହୋଇଛି। ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅମୂଲ୍ୟ ସମ୍ପଦ ରକ୍ତଚନ୍ଦନ ଜଙ୍ଗଲ ବିଭାଗର ବେଖାତିର ମନୋଭାବ ହଉ କିମ୍ବା କାଠ ଚୋରଙ୍କ ଉପଦ୍ରବ ହଉ କିମ୍ବା ତିତିଲି ଭଳି ଛୋଟ ମୋଟ ମହାବାତ୍ୟାର ଯେଉଁ ପ୍ରକାର ନଷ୍ଟ ହେଇଗଲା, ତା ଭାବିଲେ ଦୁଃଖ ଲାଗୁଛି।
12,000 ଗଛରୁ ଯେତେବେଳେ 130 କି ସିଏ ଖସି ଆସିଲାଣି, ଆଉ ଜଙ୍ଗଲର ଆଉ ନାହିଁ ରକ୍ତଚନ୍ଦନ ଗଛ ବୋଲି ବୁଝିବାକୁ ପଡିବ। ତେଣୁ ଜଙ୍ଗଲ ବିଭାଗ ଏଥିପାଇଁ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି। ପ୍ଲାଣ୍ଟେସନ କରିକି ପୁଣି ତାକୁ ତାର ପୂର୍ବଶ୍ରୀ ଫେରାଇ ଆଣିବାକୁ ହବ।
ବିଦେଶ ରପ୍ତାନୀ ହେବା ଦ୍ୱାରା ତାର ମୂଲ୍ୟ ହେଉଛି ବହୁତ ଅଧିକ। ତାକୁ ଯଦି ରାଜସ୍ୱ ପାଇବାକୁ ଯଦି ସରକାର ଇଚ୍ଛା କରନ୍ତି, ତାହେଲେ ରଖିକି ଯଦି ତାକୁ ଅକ୍ସନ ସେଲ୍ କିମ୍ବା ଯଦି କୌଣସି ବ୍ୟବସାୟୀ ବିକ୍ରି କରିପାରିଥାନ୍ତେ, ତାହେଲେ ଭଲ ରାଜସ୍ୱ ଆସିପାରିଥାନ୍ତା ରାଜ୍ୟ ସରକାର।
ଶ୍ରୀହୀନ ମୂଲ୍ୟବାନ ରକ୍ତଚନ୍ଦନ ବଣ। ଗଜପତି ଆର ଉଦୟଗିରି ଓ ନୂଆଗଡ଼ା ବ୍ଲକର ବିଭିନ୍ନ ପାହାଡ଼ରେ ଲାଗିଥିବା ରକ୍ତଚନ୍ଦନ ବଣ ଏବେ ଆଉ ନାହିଁ। ମୋଟ 12,000 ଗଛ ମଧ୍ୟରୁ ବାତ୍ୟା ଓ ଲୁଟ୍ ପରେ ଥିଲା ମାତ୍ର 1384ଟି ଗଛ। ତିତିଲି ବାତ୍ୟାରେ 1237ଟି ଗଛ ଭାଙ୍ଗି ଯାଇଥିଲା। ଏବେ ମାତ୍ର 130ଟି ଗଛ ଅଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ତା ଦେହରୁ ଯୋଉ ମଞ୍ଜି ବାହାରିବ, ସେଥିରୁ ଆଉ ନୂଆ ଗଛ ଆମେ ସୃଷ୍ଟି କରିପାରିବୁ। ତେଣୁ ରିଜେନେରେସନ ୱାଇଜ ସେଇଟା ବହୁତ ଭଲ କାମ ଦେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଏଇ 130ଟି ଗଛକୁ ଆମେ ପୋଟେନ୍ସିଆଲ ମଦର ଟ୍ରି ଭାବିକି ତାକୁ ପ୍ରିଜର୍ଭ କରୁଛୁ। ସବୁର ଜିପିଏସ୍ ରିଡିଂ ରଖିଛୁ। ଏଇ 130ଟି ଗଛ ଯୋଉ ଯୋଉ ଜାଗାରେ ଅଛି, ସେଇ ସେଇ ଜାଗାରେ ଆମର ଷ୍ଟାଫ ଡିପ୍ଲୟ ହେଇଛନ୍ତି।
ରାଜ୍ୟରୁ ଲାଲ ଚନ୍ଦନ ତସ୍କରୀ ହେଉଛି, ବନ ବିଭାଗ କରୁଛି କ'ଣ? ଗଜପତି ବନ ବିଭାଗର ଅଧିକାରୀ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କାର ଏହି ସମ୍ପତ୍ତିର ସୁରକ୍ଷା କେବେ ହେବ? ତସ୍କରଙ୍କ ସହ ଅସାଧୁ କର୍ମଚାରୀ ସାମିଲ ନାହାନ୍ତି ତ? ଲାଲ ଚନ୍ଦନ ତସ୍କରୀକୁ ରୋକିବା ପାଇଁ ବନ ବିଭାଗକୁ ବର୍ତ୍ତମାନ ଠାରୁ ସକ୍ରିୟ ହେବା ଦରକାର। ଯେଉଁଭଳି ଭାବେ ମାଫିଆଙ୍କ ନଜର ଏହି ଗଛ ଉପରେ ପଡ଼ିଛି, ଯଦି ଆଗାମୀ ଦିନରେ ଏଥିପ୍ରତି ବନ ବିଭାଗ ସଜାଗ ନ ହୁଏ, ତେବେ ଏହା ଲୋପ ପାଇଯିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସିବେ ଚିତା। ନାମିବିଆ ପରେ ଦୁବାଇରୁ ଆସିବେ ଦୁଇଟି ଚିତା। ଏଥର ଚିତା କିନ୍ତୁ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ରହିବେନି, ବରଂ ରହିବେ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ଦୁବାଇ ସଫାରି ପାର୍କରୁ ଦୁଇଟି ଚିତା ଆଣିବା ପାଇଁ ଯୋଜନା ଚାଲିଛି। 6 ମାସ ଭିତରେ ଦୁଇଟି ଚିତା ନନ୍ଦନକାନନ ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
କୁନୋ ପରେ ନନ୍ଦନକାନନ, ଅଭୟାରଣ୍ୟ ପରେ ପ୍ରାଣୀ ଉଦ୍ୟାନ, ମଧ୍ୟପ୍ରଦେଶ ପରେ ଓଡ଼ିଶା। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟ ପରେ ଭୁବନେଶ୍ୱର ନନ୍ଦନକାନନ ଜାତୀୟ ଉଦ୍ୟାନରେ ଦୌଡ଼ିବେ ଚିତା। ନାମିବିଆରୁ 8ଟି ଚିତାବାଘ କୁନୋ ଅଭୟାରଣ୍ୟକୁ ଆସିବା ପରେ ନନ୍ଦନକାନନକୁ 2ଟି ଚିତାବାଘ ଅଣାଯିବାକୁ ଯୋଜନା ଚାଲିଛି। ଏଥର ଚିତା କିନ୍ତୁ ନାମିବିଆରୁ ନୁହେଁ, ଆସିବେ ଦୁବାଇରୁ। ଦୁବାଇ ସଫାରି ପାର୍କରୁ ଅଣାଯିବ ଗୋଟିଏ ମାଇ ଓ ଗୋଟିଏ ଅଣ୍ଡିରା ଚିତା। ଚିତା ଅଣାଯିବା ବାବଦରେ କେତେ ଖର୍ଚ୍ଚ ହେବ ତାକୁ ନେଇ ଆଲୋଚନା ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏବଂ ବୈଦେଶିକ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ପରେ ଏହି ପ୍ରକ୍ରିୟା ଆଗେଇବ। ଏଥିପାଇଁ ପ୍ରାୟ 6 ମାସ ଲାଗିଯାଇପାରେ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
We are expecting ଯେ କି once MOU sign ହେଲା ପରେ, ସେଣ୍ଟ୍ରାଲ ଜୁ ଅଥରିଟିକୁ ପଠାଇଲା ପରେ, so it will generally take around 6 month to clear all the files, so that will send and it will be implemented very soon.
ସାରା ଦେଶରେ ଏବେ ଚିତାକୁ ନେଇ ଚାଲିଛି ଚର୍ଚ୍ଚା। ଭାରତରେ ଚିତାବଂଶ ଲୋପ ପାଇଯାଇଥିବା ବେଳେ 70 ବର୍ଷ ପରେ 8ଟି ଆଫ୍ରିକୀୟ ଚିତାଙ୍କୁ ଅଣାଯାଇଛି ନାମିବିଆରୁ। ନନ୍ଦନକାନନରେ ପୂର୍ବରୁ କେବେ ଚିତା ନଥିଲେ। ତେଣୁ ଦୁବାଇରୁ 2ଟି ଚିତା ଆସିଲେ ସେମାନଙ୍କୁ କେମିତି ରଖାଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବତନ ପିସିସିଏଫ୍ କହିଛନ୍ତି, ଚିତା ଅତି ଶକ୍ତିଶାଳୀ ଓ କ୍ଷିପ୍ର ଗତିରେ ଧାଇଁଥାଏ। ସେମାନଙ୍କ ଚଳପ୍ରଚଳ ପାଇଁ ଅତି କମ୍ରେ 1000 ବର୍ଗ କିଲୋମିଟର ଜଙ୍ଗଲ ଦରକାର। ତେଣୁ ସ୍ୱତନ୍ତ୍ର ଏନକ୍ଲୋଜର କରି ଚିତାଙ୍କୁ ରଖିବା କଷ୍ଟକର ହୋଇପାରେ। ପ୍ରଶସ୍ତ ଚାରଣଭୂଇଁ ସହ 5000 ବର୍ଗ କିଲୋମିଟର ବିଶିଷ୍ଟ ଆଫ୍ରିକୀୟ ସଫାରିରେ ଦୌଡ଼ୁଥିବା ଚିତାଙ୍କୁ ନନ୍ଦନକାନନ ପରିବେଶ କିଭଳି ସୁହାଇବ, ତାହା ବଡ଼ ଚିନ୍ତାର ବିଷୟ। ଖାଦ୍ୟପେୟ, ରହଣି ବନ୍ଦୋବସ୍ତ ସହ ଅନୁକୂଳ ପରିବେଶ ସୃଷ୍ଟି କରାଯାଇପାରିଲେ ଚିତାଙ୍କ ପ୍ରଜନନ ଓ ବଂଶ ବିସ୍ତାର ଲକ୍ଷ୍ୟ ସଫଳ ହୋଇପାରିବ।
ନନ୍ଦନକାନନରେ ଚିତା ରଖିବା ପାଇଁ କ'ଣ ଦରକାର, ଏଇଟା ମୋତେ ତ ଲାଗୁଛି ଏଥିପାଇଁ ତାର ଏନକ୍ଲୋଜର ତ ରଖିବା। ଚିତା ରହିଲେ ସେ କ'ଣ ତାର ପ୍ରବୃତ୍ତି ହେଲା ଖୋଲା ଜାଗାରେ ସେ ଦୌଡ଼ିବ। ଆଉ ତାର ଯଦି ବନ୍ୟ ପ୍ରବୃତ୍ତିକୁ ଆମେ ଯଦି ଇଏ କରିଦେବା, ଚିତା ରଖିଲା ଫଳରେ ଏ ଖାଲି ମାନେ ପର୍ଯ୍ୟଟକମାନଙ୍କୁ ଦେଖିବା ପାଇଁ ଗୋଟେ ହେବ, କିନ୍ତୁ ସିଏ ଆଉ ଦୌଡ଼ି ତାର ସ୍ପିଡ଼ ଇଏ ନେଇକି ଯେଉଁ ଶିକାର କରିବା, ଏଇଟା ହେଇପାରିବନି। କିନ୍ତୁ ସେମାନେ ପ୍ରଜନନ କରିବେ କି ନାହିଁ ସେଇଟା ହେଉଛି, ସେମାନେ ପ୍ରଜନନ କଲେ ତାହେଲେ ଆମ ରକ୍ଷାଟା ସକ୍ସେସଫୁଲ୍ ହେଲା ବୋଲି ଭାବିବା। ଯଦି ନ ସେଇଟା ନ ହେଇପାରିବ, ତାହେଲେ ପୁଣି ସେମାନେ ମରିଗଲେ ଗଲା, ପୁଣି ବଂଶ ଲୋପ ପାଇଲା। ଆଉ
ବଦଳ ପ୍ରକ୍ରିୟାରେ ଦୁବାଇରୁ 2 ଚିତା ସହ 3ଟି ଧଳା ସିଂହ ଓ 2ଟି ସିମ୍ପାଞ୍ଜି ଆସିବେ। ନନ୍ଦନକାନନରୁ ଦୁବାଇ ସଫାରିକୁ ଯିବେ ହିପୋପଟାମସ୍, ମଣିପୁରୀ ମୃଗ ଓ କୃଷ୍ଣସାର ମୃଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପେଟ୍ରୋଲ ସନ୍ଧାନରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଖନନ। କୁସୁପୁର ମୌଜାରେ ଚିହ୍ନଟ 8 ଏକର ଜମିରେ 38 ଗୋଟି ଖମ୍ବ ପୋତାଯାଇ ଖନନ କାର୍ଯ୍ୟ ଜାରି ରହିଛି। ପ୍ରାୟ ଅଧ ଏକର ଜମିରେ 3ଟି ପୋଖରୀ ଖୋଳୁଛି ଅଏଲ୍ ଇଣ୍ଡିଆ। ଖନନ ପରେ ବାହାରିବା ସାମ୍ପଲଗୁଡ଼ିକୁ ବିଶୋଧନାଗାର ପଠାଯାଇ ପରୀକ୍ଷା କରାଯିବ ଏବଂ ଜଣାପଡ଼ିବ ସାମ୍ପଲରେ କେତେ ପରିମାଣର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଅଛି।
ବଦଳିଯିବ ପୁରୀ ଜିଲ୍ଲା ଗୋପର ରୂପରେଖ। ପାରାଦୀପ ଭଳି ଗୋପ ଅଞ୍ଚଳରେ ବିକାଶ ଧାରା ହେବ ତ୍ୱରାନ୍ୱିତ। ଗୋପ, କୁସୁପୁର ଓ ଚିତ୍ରାରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ପାଇବା ପରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରାରମ୍ଭିକ ଖନନ କାର୍ଯ୍ୟ। କୁସୁପୁରଠାରେ ଚିହ୍ନଟ 8 ଏକର ଜମିକୁ ମାପଚୁପ କରାଯିବା ପରେ 38ଟି ପୋଲ ପୋତାଯାଇ ଖନନ ଆରମ୍ଭ ହୋଇଛି। ଯେଉଁପଟେ ନଦୀବନ୍ଧ ରହିଛି, ସେ ଅଞ୍ଚଳରେ 100 ଫୁଟ ଓସାର ଓ 30 ଫୁଟ ଗଭୀରର 3ଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଜେସିବି ସାହାଯ୍ୟରେ ମାଟିଗୁଡ଼ିକୁ ନେଇ ରାସ୍ତା କରାଯାଉଛି। ଆଗକୁ ପୋଲ ପୋତାଯାଇଥିବା ସ୍ଥାନରେ ବୋରିଂ କରାଯାଇ ପାଣି ଓ ବାଲି ବାହାର କରାଯିବ। ଯେଉଁ ପାଣି ଓ ବାଲିକୁ ଖୋଳାଯାଇଥିବା ପୋଖରୀରେ ସଂରକ୍ଷିତ ରଖାଯିବ। ପରବର୍ତ୍ତୀ ସମୟରେ ପାଣିର ପରୀକ୍ଷା କରିବା ପରେ ଜଣାପଡ଼ିବ ସେଥିରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ରହିଛି କି ନାହିଁ। ତୈଳ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଭରିଥିବା ବେଳେ ବିସ୍ଥାପିତ ଚାଷୀଙ୍କ ପରିବାରକୁ କର୍ମନିଯୁକ୍ତି ଦେବାକୁ ଦାବି ହୋଇଛି।
ଯେଉଁ 37 ଜଣ ଚାଷୀ ଜମି ହରାଇଛନ୍ତି, ଯେଉଁ ପଇସା ବା ମିଳିଛି ସେ ପଇସା ବସି ଖାଇଲେ ନଈବାଲି ସରେ। ତେଣୁକରି ଏ ଧର କାମ ସରିଲା, ଏ ବିଲ ବି ଆଉ ଚାଷ ଉପଯୋଗୀ ହେଇପାରିବନି। ତେଲ ବାହାରିଲେ ଆମ ଅଞ୍ଚଳର ଯୁବକମାନଙ୍କୁ ବା 37 ଜଣ ଯେଉଁ ଚାଷୀ ହରାଇଛନ୍ତି ତାଙ୍କ ପିଲାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଉ।
ଗୋପ ଅଞ୍ଚଳର ବଣିଆସାହି ଗ୍ରାମର ମିନିମମ୍ 80% ଲୋକଙ୍କର ଜମି ଯାଇଛି ଏବଂ ଏଠାର ପାଖାପାଖି ଆମର ସେବାଠୁ ଲଗେଇକି ଏଇ ବଣିଆସାହି ଅଞ୍ଚଳର ପ୍ରାୟ ବହୁତ ଲୋକ ଏଥିପ୍ରତି ସଫର ମଧ୍ୟ ହୋଇଛନ୍ତି, ଯେଉଁଟାକି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ସେ ଏଇ ଜମି ଦେଇକି ଜୀବିକା ନିର୍ବାହ କରୁଥିଲେ, ଜୀବିକା ନିର୍ବାହ ମଧ୍ୟ କରୁଥିଲେ।
ଅଏଲ୍ ଇଣ୍ଡିଆ ଅଧିକାରୀ କହିଛନ୍ତି, କୁସୁପୁର ଓ ଚିତ୍ରା ମୌଜାରେ ମୋଟ 16 ଏକର ଜମିକୁ 3 ବର୍ଷ ପାଇଁ ଲିଜ୍ରେ ନିଆଯାଇଛି। ଖନନ ପ୍ରକ୍ରିୟା 2 ବର୍ଷ ଯାଏଁ ଚାଲିବ, ଯେଉଁଥିରୁ ସ୍ପଷ୍ଟ ହେବ କେତେ ଅଞ୍ଚଳରେ ଓ କେତେ ପରିମାଣରେ ଅଶୋଧିତ ତୈଳ ଓ ଗ୍ୟାସ୍ ରହିଛି। କୁସୁପୁରରେ 37 ଜଣ ଚାଷୀଙ୍କର ମୋଟ 8 ଏକର ଜମିକୁ ଅଧିଗ୍ରହଣ କରିଛି ଅଏଲ୍ ଇଣ୍ଡିଆ। ଏଥିପାଇଁ ଦିଆଯାଇଛି ମୋଟ 97 ଲକ୍ଷ ଟଙ୍କାର କ୍ଷତିପୂରଣ। ଜମି ଅଧିଗ୍ରହଣ ସହ କୁସୁପୁର ଅଞ୍ଚଳରେ ଖନନ ହୋଇଥିବା ବେଳେ ଚିତ୍ରା ଅଞ୍ଚଳରେ ଚିହ୍ନଟ ଜମି ପାଇଁ ଏଯାଏଁ କାହିଁକି ଅଧିଗ୍ରହଣ କରାଯାଇ ନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
हमारा सर्वे का था, हमने सर्वे करके दिया। अब उनको लैंड डेवलप करके जो करना है अब वो करेंगे।
अच्छा, वो जो पोल जो गाड़ा इधर, कितना पोल दिया है इस 8 एकड़ जमीन में?
यहाँ तो होगा 37 या 38 ऐसा कुछ होगा।
ଗଭର୍ଣ୍ଣମେଣ୍ଟ ତ ସର୍ଭେ କରିଛି ଅଲ୍ ଇଣ୍ଡିଆ, ତା ଭିତରେ ବି ତାଙ୍କର ପ୍ରୋଭିଜନ ଅଛି। ଯାହା ଆମେ କାଗଜପତ୍ର ଦେଖିଲୁ, 78% ପୁରାପୁରି ଅଛି, 100% ଭଳିଆ ମିଳିଲା ଭଳିଆ ସମ୍ଭାବନା ଅଛି। ମିଳିବ, ନିଶ୍ଚିନ୍ତ ମିଳିବ ବୋଲି ଆମେ ଆଶା ରଖିଛୁ।
1970 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ଗୋପ ଅଞ୍ଚଳରେ ପେଟ୍ରୋଲ ସନ୍ଧାନରେ ସର୍ଭେ କରାଯାଇଥିଲା। କେବଳ କୁସୁପୁର କି ଚିତ୍ରା ନୁହେଁ, ଗୋପ ବ୍ଲକର ଆହୁରି ଅନେକ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ରହିଛି ବୋଲି ଲୋକେ କହିଛନ୍ତି।
କଲେଜକୁ ଗାଡ଼ି କିମ୍ବା ମୋବାଇଲ ମନା। 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଚଢ଼ି ଆସିପାରିବେନି ଗାଡ଼ି କିମ୍ବା କ୍ୟାମ୍ପସ ମଧ୍ୟରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେନି। ଫକୀରମୋହନ ଜୁନିୟର କଲେଜ ଅଧ୍ୟକ୍ଷ ଏଭଳି ନିୟମ କରିଛନ୍ତି, ଯାହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ପରିସରକୁ ଅପ୍ରାପ୍ତ ବୟସ୍କ ଛାତ୍ରଛାତ୍ରୀଙ୍କ ପାଇଁ ଗାଡ଼ି ମନା। 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟର ପରିସର ମଧ୍ୟକୁ ବାଇକ୍ ଓ ସ୍କୁଟି ଆଣିବା ଓ ଚଲାଇବା ଉପରେ ରୋକ ଲଗାଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ରଣା। ଭାରତ ସରକାରଙ୍କ 1988 ମସିହା ଯାନବାହନ ଚଳାଚଳ ଆଇନର ଉପବିଭାଗ 4 ଅନୁଯାୟୀ ଏହି କଟକଣା ଲଗାଯାଇଛି। ଏହାଦ୍ୱାରା ମହାବିଦ୍ୟାଳୟର ପରିସରରେ ଶୈକ୍ଷିକ ବାତାବରଣରେ ଉନ୍ନତି ଆସିବା ସହିତ ଛାତ୍ରଛାତ୍ରୀ ଅଧ୍ୟୟନରେ ଅଧିକ ମନୋନିବେଶ କରିପାରିବେ। ନାବାଳକ ବାଇକ୍ ଚଢ଼ି କଲେଜ ଆସିବା କାରଣରୁ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅଧ୍ୟାପକ ଅଧ୍ୟାପକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇବା ସମୟରେ ଛାତ୍ରଛାତ୍ରୀମାନେ କାନରୁଦ୍ଧ କରିବା ଭଳି ହର୍ନ ବଜାଇ ଗାଡ଼ି ଚଳାଉଛନ୍ତି, ଯାହା ବିଶୃଙ୍ଖଳା ସୃଷ୍ଟି କରୁଛି। ଏବେ ଗାଡ଼ି ଆଣିବା ଉପରେ ରୋକ ଲଗାଯିବା ଦ୍ୱାରା ବାହାର ଛାତ୍ରଙ୍କ କମେଣ୍ଟ ମରାରୁ ଛାତ୍ରୀମାନେ ମୁକ୍ତି ପାଇପାରିବେ। ନିର୍ଦ୍ଦେଶନାମାକୁ ବାସ୍ତବ ରୂପ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୋଟିସ୍ ଦେଇଛନ୍ତି। ଏଥିପାଇଁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ନେଇ ଏକ 20 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କ୍ୱାଡ୍ ସଦସ୍ୟ ଯାଞ୍ଚ ସମୟରେ ଯଦି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କ ଲାଇସେନ୍ସ ନଥାଇ ମହାବିଦ୍ୟାଳୟ ପରିସର ମଧ୍ୟରେ ସ୍କୁଟି ଓ ବାଇକ୍ ଆଣି ଚଳାଇବା ଧରାପଡ଼େ, ତେବେ ସେମାନଙ୍କ ଗାଡ଼ିକୁ ଅଟକ ରଖାଯିବା ସହିତ ସେମାନଙ୍କ ପିତାମାତାଙ୍କୁ ଡକାଯିବ। ଛାତ୍ରଛାତ୍ରୀଙ୍କଠାରୁ ଆଉ ପୁନର୍ବାର ମହାବିଦ୍ୟାଳୟ ପରିସର ମଧ୍ୟକୁ ଗାଡ଼ି ନ ଆଣିବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସେମାନଙ୍କ ଗାଡ଼ି ଦିଆଯିବ ବୋଲି ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ପବ୍ଲିକ ମୁଁ ଆହ୍ୱାନ କରୁଛି, ମୋତେ ସହଯୋଗ କରନ୍ତୁ କଲେଜଟା ଆଗେଇ ନେବା ପାଇଁ। ଏ 10ଟି ଜିଲ୍ଲାର ବଡ଼ କଲେଜ, ତେଣୁ ଅକୁଣ୍ଠିତ ଚିତ୍ତରେ ମଧ୍ୟ 99% ପିଲା ମୋତେ ସହଯୋଗ କରିଛନ୍ତି। ମଧ୍ୟ ଭାଷଣରେ ତାଙ୍କୁ କହିଥିଲି, କ୍ୟାରିୟର କାଉନସିଲିଂରେ 99% ପିଲା ମୋତେ ସହଯୋଗ କରୁଛନ୍ତି। ଯେଉଁ କାଁ ଭାଁ କେତେଟା ସାହାଯ୍ୟ କରୁନାହାନ୍ତି, ତାଙ୍କୁ ଗାର୍ଡ଼ିଆନମାନଙ୍କୁ ବୁଝେଇଛି ମୁଁ, ସେମାନେ ଖୁସି ଦିନରେ ସୁଧୁରିଯିବେ, ଭଲ ବାତାବରଣ ଆସିଯିବ।
ଭାରତ ସରକାରଙ୍କ 1988 ମସିହା act, motor vehicle act section 4 ଅନୁଯାୟୀ ଆମେ ଏଟାକୁ ରଦ୍ଦ କରିଛୁ। କୌଣସି ପିଲା ଆଉ ଭେହିକିଲ୍ ଆଣୁନାହାନ୍ତି।
ମାସେ ତଳେ କଲେଜ କର୍ତ୍ତୃପକ୍ଷ କଲେଜ ପରିସରରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ମୋବାଇଲ ଫୋନ ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏହାକୁ ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାଇ ଦିଆଯାଇଥିଲା। ଫଳରେ କଲେଜ ପରିସର ମଧ୍ୟରେ ମୋବାଇଲ ଫୋନ ବ୍ୟବହାର ଉପରେ ରୋକ ଲାଗିଛି। ମୋବାଇଲ ଫୋନ ବ୍ୟବହାର ଦ୍ୱାରା ଅନେକ ସମୟରେ ପାଠପଢ଼ାରେ ବ୍ୟାଘାତ ହେଉଥିବା ଦେଖିବାକୁ ମିଳିଥିଲା। ପଛ ବେଞ୍ଚରେ ବସି ଛାତ୍ରଛାତ୍ରୀ ଅଶ୍ଳୀଳ ଭିଡିଓ ଦେଖିବା, ବିନା ଅନୁମତିରେ ଅନ୍ୟର ଫଟୋ ଉଠାଇବା ଆଦି ଅନେକ ଅଭିଯୋଗ କଲେଜରେ ଆସୁଥିଲା। ଫଳରେ ମୋବାଇଲ ବନ୍ଦ କରାଯାଇଥିଲା। ଆଉ ଏବେ ଗାଡ଼ି ବନ୍ଦ କରାଯାଇଛି। ନିୟମକୁ କଲେଜର ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଗାଡ଼ି ଆଉ ମୋବାଇଲ ଯେଉଁ ବି ବ୍ୟାନ୍ କରାହେଇଛି, ଠିକ୍ କରାହେଇଛି। ଗାଡ଼ି ଆଉ ମୋବାଇଲ ବନ୍ଦ ହେଲା ପରେ ପାଠ ଭଲ ଚାଲିଛି, ଯାହାକି ଯେଉଁ ସାଉଣ୍ଡ ହେଲା ଏଇଟା ବନ୍ଦ ହେଇଛି, ଯାହାକି ପିଲାମାନେ ଯେଉଁ ସାଥିରେ କ୍ଲାସ୍ କରୁଛନ୍ତି, ସେଥିରେ ସେ ପିଲାମାନେ ସେଇ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ସବୁ ଇଏ କରୁଛନ୍ତି, ଭଲ ବି ଲାଗୁଛି।
ଆମ ସାର୍ ଯାହା ବି ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନେଇଛନ୍ତି and we should respect, and ଯାହା ବି ଡିସିସନ୍ ନେଇଛନ୍ତି ତାକୁ ଅନ୍ୟ କଲେଜ ମାନେ ମଧ୍ୟ ଅନୁସରଣ କରିବା ଉଚିତ।
ଏଫ୍ଏମ୍ କଲେଜର ଏଭଳି ନିଷ୍ପତ୍ତି ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପ୍ରେରଣା ପାଲଟିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନକଲି ଔଷଧ ମାମଲାରେ କଟକରେ ଚାଲିଛି ଧରପଗଡ଼। ବିପି ମେଡିସିନ ନକଲି ମାମଲାରେ କଳା ତାଲିକାଭୁକ୍ତ ଷ୍ଟକିଷ୍ଟ ଭିଆର୍ ଏଜେନ୍ସିର ପୁଣି ଥରେ ଲକ୍ଷାଧିକ ଟଙ୍କାର ଔଷଧ ଜବତ ହୋଇଛି। ପ୍ରାୟ 1500 ଷ୍ଟ୍ରିପ୍ ଟେଲମା ବ୍ରାଣ୍ଡର ଔଷଧ ସିଜ୍ କରାଯାଇଛି। ଏହି ଔଷଧକୁ ସିଜ୍ କରିଛି କଟକ ପୁରୀଘାଟ ଥାନା ପୋଲିସ।
ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଔଷଧ। କଟକ ମହତାବ ରୋଡଠାରେ ଥିବା ଏକ ଟ୍ରାନ୍ସପୋର୍ଟରୁ ଏହି ଔଷଧଗୁଡ଼ିକୁ ସିଜ୍ କରାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ କୋଲକାତାର ଏକ ସଂସ୍ଥା ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର ବିଷାକ୍ତ ଔଷଧକୁ ଭିଆର୍ ଏଜେନ୍ସିକୁ କୋରିୟର କରିଥିଲା। ଗତ 10 ତାରିଖ ଦିନ ଏହି ଔଷଧ କୋଲକାତାରୁ ଆସି କଟକରେ ପହଞ୍ଚିଥିଲା। ସେହିଦିନ ଭିଆର୍ ଏଜେନ୍ସିର ମାଲିକ ଗିରଫ ହୋଇଥିଲେ। ଫଳସ୍ୱରୂପ ଟ୍ରାନ୍ସପୋର୍ଟ ଯୋଗେ ଆସିଥିବା ଏହି ଔଷଧଗୁଡ଼ିକ ରିସିଭ୍ ନ ହୋଇପାରି ଟ୍ରାନ୍ସପୋର୍ଟରେ ହିଁ ପଡ଼ି ରହିଥିଲା। ତେବେ ତଦନ୍ତ ସମୟରେ ଗଚ୍ଛିତ ଥିବା ଏହି ଔଷଧ ବାବଦରେ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ସୂଚନା ମିଳିଥିଲା। ତେବେ ଏହିଭଳି ଅନେକ ଟ୍ରାନ୍ସପୋର୍ଟରେ ଭିଆର୍ ଏଜେନ୍ସିର ଔଷଧ ଗଚ୍ଛିତ ଥିବା ନେଇ ଆଶଙ୍କା ବୃଦ୍ଧି ପାଇଛି। ସେଥିପାଇଁ କଟକରେ ଥିବା 15ଟି ଟ୍ରାନ୍ସପୋର୍ଟର ଷ୍ଟକ୍ ଯାଞ୍ଚ କରାଯିବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ସେପଟେ ଦୁଇ ମାଲିକାଣୀଙ୍କୁ ଆଗୁଆ ଜାମିନ ମିଳିଛି। ଦୁଇ ମାଲିକାଣୀ ହେଲେ ଚଞ୍ଚଲ ଜଲାନ ଏବଂ ବର୍ଷାରାଣୀ କ୍ୟାଲ। ଉଭୟଙ୍କୁ ହାଇକୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ପୂଜା ଏଣ୍ଟରପ୍ରାଇଜେସର ମାଲିକାଣୀ ହେଉଛନ୍ତି ଚଞ୍ଚଲ ଜଲାନ ଏବଂ ଭିଆର୍ ଡ୍ରଗ୍ ମାଲିକାଣୀ ବର୍ଷାରାଣୀ କ୍ୟାଲ। ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଖେଳ ଖବରକୁ ଆସିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ଟିକିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ମୋହାଲିରେ ଖେଳାଯିବ ଏହି ମ୍ୟାଚ୍। ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଖେଳାଯିବାକୁ ଥିବା ବେଳେ ଏହି ସିରିଜ୍ ଦୁଇ ଦେଶ ମଧ୍ୟରେ ବେଶ୍ ଗୁରୁତ୍ୱ ରଖୁଛି। ଏସିଆ କପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ଅଛି। ତେବେ ଦଳ ପାଇଁ କିଏ ଓପନିଂ କରିବେ ତା ଉପରେ ନଜର ରହିଛି। ଏସିଆ କପ୍ର ସୁପର ଫୋର୍ର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ସହ ବିରାଟ କୋହଲି ଓପନିଂ କରିଥିଲେ ଏବଂ ସେହି ମ୍ୟାଚ୍ରେ ରୋହିତ ଶର୍ମା ଖେଳିନଥିଲେ। ଆଜିର ମ୍ୟାଚ୍ରେ ରୋହିତ ଖେଳିବେ। ଫଳରେ ରୋହିତଙ୍କ ସହ କିଏ ଓପନିଂ କରିବେ ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ନଜର। ବୋଲିଂରେ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ହୋଇଥିବାରୁ ସେ ଆଜିର ମ୍ୟାଚ୍ ଖେଳିବା ନିଶ୍ଚିତ। କରୋନା ପାଇଁ ମହମ୍ମଦ ସାମି ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଉମେଶ ଯାଦବ ସ୍ଥାନ ପାଇଛନ୍ତି। ସେପଟେ ଅଷ୍ଟ୍ରେଲିଆ ଭାରତକୁ ହରାଇ ବିଶ୍ୱକପ୍ ପୂର୍ବରୁ ମନୋବଳ ଦୃଢ଼ କରିବାକୁ ଚେଷ୍ଟା କରିବ। 3 ନମ୍ବରରେ ଷ୍ଟିଭେନ୍ ସ୍ମିଥ୍ ବ୍ୟାଟିଂ କରିବେ।